ସାଂଘାତିକ ଅଭିଯୋଗ ଆଣିଲେ। ସୁଜିତ କୁମାରଙ୍କୁ କିଏ ଦେଉଥିଲା ଧମକ? ଖୋଲାଖୋଲି କହିଦେଲେ ନା। ରାଜ୍ୟ ରାଜନୀତିରେ ହଲଚଲ। ମମତା ମହନ୍ତଙ୍କ ପରେ ସୁଜିତ କୁମାର। ବିଜେଡି ଏମ୍ପି ଥିବା ସୁଜିତ କୁମାର ଶୁକ୍ରବାର ଏମ୍ପି ପଦରୁ ଇସ୍ତଫା ଦେବା ପରେ ଭାଜପାରେ ସାମିଲ ହୋଇଛନ୍ତି। ତେବେ ଏମ୍ପି ପଦରୁ ଇସ୍ତଫା ଦେବା ପରେ ତୁରନ୍ତ ବିଜେଡି ସୁପ୍ରିମୋ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ତେବେ ଯାହାକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ତେବେ ଭାଜପାରେ ଯୋଗ ଦେବା ପରେ ବିଜେଡିକୁ ନେଇ ଅନେକ ସାଂଘାତିକ ଅଭିଯୋଗ ଆଣିଥିବା ବେଳେ କଳାହାଣ୍ଡି ଦୁର୍ନୀତିର ପୋଲ୍ ଖୋଲିଛନ୍ତି। ସେ କହିଛନ୍ତି, ଧର୍ମଗଡ଼ର ବିକାଶ ପାଇଁ କ'ଣ କରିଛନ୍ତି ପୁଷ୍ପେନ୍ଦ୍ର? ସ୍ୱାଭିମାନକୁ ଆଘାତ ହେବା ପରେ ନିଷ୍ପତ୍ତି ନେଲି। କଳାହାଣ୍ଡିରେ ସମସ୍ତ ବୈଠକରେ ସାମିଲ ହୋଇଛି। ମୋତେ ଅନେକ କମିଟି ନ ଜଣାଇ ଯାହାକି କରିଛି ବିଜେଡି। ମୋର ରାଜନୀତି ଶେଷ କରିବା ପାଇଁ ଧମକ ମିଳୁଥିଲା। ପୂର୍ବ ଓଡ଼ିଶାର ଜଣେ ନେତା ଏଭଳି ଧମକ ଦେଉଥିଲେ। ବିଜେଡିରେ ମୋର ସମ୍ମାନ ହାନି ହୋଇଛି। ଅର୍ଥ ପାଇଁ ମୁଁ ରାଜନୀତି କରେ। ଆଗାମୀ ଦିନରେ କଳାହାଣ୍ଡିର ସବୁ ଦୁର୍ନୀତିର ପୋଲ୍ ଖୋଲିବି ବୋଲି ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। Bureau report, Odisha info.